ନମସ୍କାର ସାଙ୍ଗମାନେ, ଏଇଟା ଗୋଟେ କାହାଣୀ ନୁହଁ, ଏଇଟା ଗୋଟେ ସତ୍ୟ ଘଟଣା। ଗୋଟେ ଘରେ ଦୁଇ ପୁଅ ଥାଆନ୍ତି। ଦୁଇ ପୁଅ ଭିତରୁ ବଡ଼ ପୁଅ ବୋହୂଙ୍କ ଶାଶୁ ଶ୍ୱଶୁର, ସେ ଘରର ଯିଏ ଶାଶୁ ଶ୍ୱଶୁର ବାପା ମା', ସେମାନେ ସବୁବେଳେ ପାତର ଅନ୍ତର କରନ୍ତି। ବଡ଼ ପୁଅ ବୋହୂଙ୍କୁ ଏତେ ଭଲ ପାଆନ୍ତି ନାହିଁ, ତାଙ୍କ ତା ଛୁଆକୁ ବି ଭଲ ପାଆନ୍ତିନି। ସାନ ପୁଅ ବୋହୂ ତାଙ୍କର ବହୁତ ଗେହ୍ଲା ଥାଏ। କାରଣ ଯେତେବେଳେ ବଡ଼ ବୋହୂ ଆସିଥାଏ ଘରକୁ, ସେତେବେଳେ ବଡ଼ ବୋହୂ, ଗୋଟେ ବୋହୂ ତ ଯାଇକି ବାହାରେ କେବେ ଗପେନି ନା ଶାଶୁ ଶ୍ୱଶୁରଙ୍କ ନାଁରେ, କାହିଁକିନା ସେ ତ ନୂଆ ଥାଏ। ଷ୍ଟାର୍ଟ କରେ ଶାଶୁ। ଶାଶୁ ଯାଇକି ସବୁବେଳେ ବାହାରେ ବନ୍ଧୁବାନ୍ଧବ, ସାହି ଭାଇ ପଡ଼ିଶା ଧରି ବୋହୂ ନାଁରେ ଗପିବ। ସେଇ ବନ୍ଧୁବାନ୍ଧବ ଆସି ବୋହୂକୁ କହିବେ, ବୋହୂର କେମିତି ସେମାନଙ୍କ ପ୍ରତି ମନ ଆସିବ? ଆଉ ତାପରେ ଯେତେବେଳେ ବୋହୂର ବ୍ୟବହାର, ଭଲ ବ୍ୟବହାର, ବୋହୂର ଚାଲିଚଳନ ସେମାନେ ଧୀରେ ଧୀରେ ଦେଖିବେ ଆଉ ଜାଣିବେ ଯେ ଶାଶୁଟି ମିଛ କହୁଥିଲା। ସମସ୍ତେ ଶାଶୁକୁ ଆଡ଼ୁ ସାଡ଼ୁ କରି କହିବେ। ତ ଶାଶୁ ନିଜକୁ ଭଲ କରିବା ପାଇଁ ସାନ ପୁଅକୁ ଯେତେବେଳେ ବାହାଘର କରନ୍ତି, ସାନ ବୋହୂଟି ଯେତେ ଉର୍ଦ୍ଦଣ୍ଡି ସୀତା ହେଇଥାଉ, ଯେତେ ବଦମାସିଗିରି କରୁଥାଉ, ଯେତେ ଘର ଭଙ୍ଗା ବୁଦ୍ଧି କରୁଥାଉ ବା ଯେତେ ଅଳସୁଆ ହେଇକି ଖଟ ଉପରେ ଶୋଉ, ଶାଶୁ ଗରମ ପାଣି ଦେବ, ଶାଶୁ ଚା ଦେବ, ଶାଶୁ ବେଡ଼୍ ଟି ଦେଲା, ଶାଶୁ ବେଡ଼୍ ଉପରେ ଆଣି ଜଳଖିଆ ଦେବ, ସେ ଖାଇବ। କିନ୍ତୁ ସେଇ ବୋହୂଟି ଭଲ। କାହିଁକି ଜାଣିଛନ୍ତି? ସେ କେବେ ବି ଯାଇକି ବାହାରେ କହିବେନି ଯେ ସାନ ବୋହୂ ଖରାପ। ଯଦି କହିଦେବେ, ସମସ୍ତେ ତାଙ୍କୁ ହିଁ ଦୋଷୀ କରିବେ, କ'ଣ ଦୁଇଟା ବୋହୂ ତୋର ଖରାପ? ସେଥିପାଇଁ ନିଜର ଗୋଟେ ଯେଉଁ ଭଲ ଇମେଜ୍ ରଖିବା ପାଇଁ ସେ ସବୁବେଳେ ସାନକୁ ସପୋର୍ଟ କରନ୍ତି। ଏମିତିକି ଗୋଟେ ପୁଅ ବୋହୂଙ୍କର ଆନିଭର୍ସରୀକୁ ବଢ଼ିଆ ଆଗରେ ପାଳନ୍ତି, ୱିଶ୍ କରନ୍ତି, ସବୁ କରନ୍ତି। କିନ୍ତୁ ଆଉ ଗୋଟେ ପୁଅ ବୋହୂଙ୍କର ନା ଆନିଭର୍ସରୀ ମନେ ଥାଏ, ନା ତାଙ୍କ ପୁଅର ଜନ୍ମଦିନ ମନେ ରଖନ୍ତି, ନା ବୋହୂ କଥା ତ ଛାଡ଼। ବୋହୂର ଜନ୍ମଦିନ ବେଳକୁ କହିବେ, ଆଜି କ'ଣ ତୋ ଜନ୍ମଦିନ ଥିଲା କି? କିନ୍ତୁ ଆଉ ଗୋଟେ ବୋହୂ ବେଳକୁ ଷଷ୍ଠୀ ପୂଜା କରିବେ। ଭାବନ୍ତୁ କେତେ ମାନେ କେତେ ଜୋରରେ ପାତର ଅନ୍ତର ଗୋଟେ ଘରେ ହୁଏ ଗୋଟେ ପୁଅ ବୋହୂଙ୍କୁ ନେଇକି। ଗୋଟେ ବୋହୂ ବୋହୂ ଭିତରେ ପାତର ଅନ୍ତର, ପୁଅ ପୁଅ ଭିତରେ ପାତର ଅନ୍ତର। ନିଜେ ଜନ୍ମ କଲା ପୁଅର ଯେଉଁମାନେ ହେଉନାହାନ୍ତି, ସେମାନେ ବୋହୂର କେବେ ବି ହେବେନି। ଯେଉଁ ବୋହୂମାନେ ମୋ ପରିକା ନା ଆଶା ରଖନ୍ତି କି ଶାଶୁ ଆମକୁ ଭଲ ପାଇବେ, ଆମେ ତାଙ୍କ ସହିତ ମା ଝିଅ ଭଳିଆ ସମ୍ପର୍କରେ ଚଳିବା, କି ଏଇଟା କେବେ ବି ସମ୍ଭବ ହୁଏ ନାହିଁ। ବହୁତ କଦବା କ୍ୱଚିତ ଶାଶୁ ଥାଆନ୍ତି ଯିଏ ନିଜ ବୋହୂକୁ ଝିଅ ପରି ରଖନ୍ତି। ହେଲେ ଆଉ ଯେତକ ଥାଆନ୍ତି, ସେ ବୋହୂକୁ ଝିଅ ଭାବିବା ତ ଦୂରର କଥା, ବୋହୂକୁ ବୋହୂ ବି ଭାବନ୍ତିନି। ବୋହୂକୁ ଘରର ଚାକରାଣୀ ଭାବନ୍ତି, ନହେଲେ ପର ଘରୁ ଆସିଥିବା ଗୋଟେ ତାଙ୍କ ଘରକୁ ଗୋଟେ ପୋଇଲି ଭାବନ୍ତି, ଆଉ କିଛି ନାହିଁ। ବୋହୂକୁ ଭଲ ବ୍ୟବହାର ଦେଖାନ୍ତି ନାହିଁ, ମିଠା ପଦେ କଥା କୁହନ୍ତି ନାହିଁ, ଖୁସିରେ ହସିକି କଥା ହୁଅନ୍ତି ନାହିଁ। ସବୁବେଳେ ହାଣ୍ଡି ଭଳିଆ ମୁହଁ କରି ବସିଥାନ୍ତି। ସବୁବେଳେ ବୋହୂଟି ନାଁରେ ଫୋନ୍ରେ ମିଛ ଗପୁଥାନ୍ତି। ଆଗକାଳରେ ତ ଫୋନ୍ ନଥିଲା, ଏବେ ଯାଉ ଫୋନ୍ ହେଇଯାଇଛି। ଫୋନ୍ ଗୋଟେ ମାଧ୍ୟମ ଜଣଙ୍କ ନାଁରେ ମିଛ କଥା କହିବାର। ବେଳେବେଳେ ଭାବିଲେ ମୋତେ ଆଶ୍ଚର୍ଯ୍ୟ ଲାଗେ କି ଏଇଭଳିଆ ଶାଶୁ ଶ୍ୱଶୁର ଆଶା ରଖନ୍ତି, ଆମେ ଯେତେବେଳେ ପଡ଼ିଯିବୁ ଶେଷ ଅବସ୍ଥାରେ ଏଇ ବୋହୂ ଆମର ସେବା କରିବ। ଯେଉଁ ବୋହୂକୁ ସେମାନେ ନିନ୍ଦା କରିବେ, ଯେଉଁ ବୋହୂଟିକୁ ବାର କଥା ଲୋକଙ୍କ ଆଗରେ କହିବେ, ସେଇ ବୋହୂଠୁ ସେମାନେ ସେବାରେ ବି ଆଶା ରଖନ୍ତି।